ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ସିଂହବାହିନୀ ଯାତ୍ରା ପାର୍ଟିରେ ଯୋଗ ଦେବେ କି ସୂର୍ଯ୍ୟ ମନ୍ଦିର ଯାତ୍ରାର ନାମୀ ଦାମୀ କଳାକାର ପିୟୁଷ, କ୍ଷିତୀଶ, ପିଙ୍କି ଓ ବବଲୁ? ସିଂହବାହିନୀ ଫେସବୁକ୍ ପେଜ୍ରେ ଏମାନଙ୍କର ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକମାନେ ଓଡ଼ିଆ ଯାତ୍ରା କଳାକାରମାନଙ୍କୁ ବହୁତ ସାରା ଭଲ ପାଉଥିବା ଦେଖିବାକୁ ମିଳୁଛି। ଏବେ ଯାତ୍ରା ପାର୍ଟି ବଦଳକୁ ନେଇ ସୋସିଆଲ ମିଡିଆରେ ବିବାଦ ଦେଖାଦେଇଛି। ଓଡ଼ିଶା ଯାତ୍ରା ଜଗତର ହାଇ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ସୂର୍ଯ୍ୟ ମନ୍ଦିରର କଳାକାର ପିୟୁଷ, ବବଲୁ, କ୍ଷିତୀଶ 2025-26 ପାଇଁ ସୂର୍ଯ୍ୟ ମନ୍ଦିର ଛାଡ଼ି ଯାତ୍ରା ସିଂହବାହିନୀରେ ଯୋଗ ଦେବେ। ଏନେଇ ସିଂହବାହିନୀରେ ଫେସବୁକ୍ ପେଜ୍, ୟୁଟ୍ୟୁବରେ ଭାଇରାଲ କରାଯାଇଛି, ଯାହାକୁ ପିୟୁଷ ତ୍ରିପାଠୀ ନିଜର ସୋସିଆଲ ମିଡିଆରେ ଭିଡିଓ ଜାରି କରିଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ। ଏଠି କଥା ଉଠୁଛି, କିଏ ସତ କହୁଛି ନା ଟଙ୍କା ପାଇଁ କଳାକାର ନିଜକୁ ବିକିବାକୁ ପଛାଉନାହାନ୍ତି? ଯଦି ପିୟୁଷ ସତ କହୁଛନ୍ତି, ଯଦି ତାଙ୍କୁ ବଦନାମ କରାଯାଉଛି, ତେବେ କାହିଁକି ଯାତ୍ରା ସିଂହବାହିନୀ ନାମରେ ଏତଲା କରୁନାହାନ୍ତି? ନା ପିୟୁଷ ଟଙ୍କା ପାଇଁ ଏମିତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଆପଣଙ୍କର ପିୟୁଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।